ନୌସେନାକୁ ମିଳିବ ରାଫେଲ ଶକ୍ତି। ଭାରତୀୟ ନୌସେନାର ପ୍ରତିରକ୍ଷା କ୍ଷମତା ବୃଦ୍ଧି ଘଟିବାକୁ ଯାଉଛି। ଫ୍ରାନ୍ସଠାରୁ 26ଟି ରାଫେଲ ଏବଂ 3ଟି ସ୍କର୍ପିନ୍ ବୁଡ଼ାଜାହାଜ କ୍ରୟକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ବୈଠକରେ ଏନେଇ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଗସ୍ତ ବେଳେ ରାଫେଲ କିଣାକୁ ନେଇ ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ଅସ୍ତ୍ରଶସ୍ତ୍ର କିଣା ପାଇଁ ନିଷ୍ପତ୍ତି ନେବାରେ ଡିଏସି ସର୍ବୋଚ୍ଚ ସଂସ୍ଥା। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଏହି ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଏହାର ଅଧ୍ୟକ୍ଷତା କରିଥାନ୍ତି। ଆସନ୍ତାକାଲି ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ପ୍ରତିପକ୍ଷ ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ପୂର୍ବରୁ ଏହି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଭାରତୀୟ ନୌସେନା 26ଟି ଡେକ୍ ଭିତ୍ତିକ ଫାଇଟର ଜେଟ୍ କିଣିବାକୁ ଲକ୍ଷ୍ୟ ରଖିଛି। ପରେ ରାଫେଲକୁ ଏଥିରେ ସ୍ଥାନ ଦିଆଯାଇଛି। ରଷିଆରୁ ସୁଖୋଇ ଜେଟ୍ କିଣିବାର ପ୍ରାୟ 23 ବର୍ଷ ପରେ ଫ୍ରାନ୍ସଠାରୁ ରାଫେଲ କିଣିଛି ଭାରତ। ପୂର୍ବରୁ ଭାରତ ବାୟୁସେନା ପାଇଁ 36ଟି ରାଫେଲ ମଧ୍ୟ କିଣାଯାଇଥିବା ଆମେ ଜାଣିଛୁ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ଅଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଜାଣିବାକୁ ଚାହିଁବି, ଭାରତରେ ବା ସମୁଦ୍ରରେ ବର୍ତ୍ତମାନ ଭାରତର ଶକ୍ତି ବୃଦ୍ଧି ଘଟିବାକୁ ଯାଉଛି। ଆଜି ଏହି ବର୍ତ୍ତମାନ ଏ କ୍ରୟ କାର୍ଯ୍ୟକ୍ରମକୁ ମଞ୍ଜୁରୀ ମିଳିବା ପରେ ଗୋଟିଏ ଆଶା ଉଜ୍ଜୀବିତ ହୋଇଛି କି ଯେ ଭାରତ ଅଦ୍ୱିତୀୟ ହେବ ବିଶ୍ୱରେ?
ଦେଖନ୍ତୁ, ଇଣ୍ଡିଆ ଯେବେଠୁ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଇଣ୍ଡିଆନ ଓସନ ରିଜନରେ ଅପରେଟ କଲାଣି, ସେବେଠୁ ଖାଲି ଏୟାରକ୍ରାଫ୍ଟ କ୍ୟାରିୟର ଅପରେଟ କଲେ ହବନି, ତା ଉପରେ ଯୋଉ ଏୟାରକ୍ରାଫ୍ଟ ଅପରେଟ କରିବ ଆଉ ସେଇଟା ଯୋଉଟା ଇଣ୍ଡିଆନ ଓସନରେ ଡିପ୍ ପେନିଟ୍ରେସନ ଦବ, ତା ପାଇଁ କି ଇଣ୍ଡିଆନ ନେଭି ବହୁତ ଆଗରୁ ପ୍ରପୋଜ କରିଥିଲା। କାରଣ ଯେତେବେଳେ ଆମେ ଆଇଏନଏସ୍ ବିକ୍ରାନ୍ତ ବନେଇଲେ କୋଚିନ୍ ସିପୟାର୍ଡ ଲିମିଟେଡରେ, ତାର ଯୋଉ ଟାଇପର ଆମେ ଡେକ୍ ଡିଜାଇନ କଲେ, ସେ ଡେକ୍ ଡିଜାଇନକୁ ନେଇକି ମିଗ୍ 29K ଠୁ ବେଟର ରଫେଲ ଆଉ ଏଲସିଏ ଏୟାରକ୍ରାଫ୍ଟ ଯୋଉଟା ଇଣ୍ଡିଆରେ ଇଣ୍ଡିଜିନିୟସଲି ବନୁଛି, ସେଇଟା ବେଟର ପରଫର୍ମ କରିବ। ଆଉ ତାର ଡେକ୍ ସାଇଜକୁ ନେଇକି ତାର ଅପରେସନ୍ସ ଆଉ ଏକ୍ସିକ୍ୟୁସନ ବି ବହୁତ କମ୍ଫର୍ଟେବଲି ହେଇପାରିବ। ତ ସେଥିଲାଗି ବହୁତ ତର୍ଜମା ପରେ ଆଉ ଇଭାଲୁଏସନ ପରେ ଇଣ୍ଡିଆନ ନେଭି ପ୍ରପୋଜ କରିଥିଲା କି ରଫେଲ ଏୟାରକ୍ରାଫ୍ଟ ଯୋଉଟା ଇଣ୍ଡିଆନ ଏୟାରଫୋର୍ସକୁ ଗୋଟେ ବହୁତ ବଡ ବେନିଫିଟ ଦଉଛି। କାହିଁକିନା ଆପଣ ଦେଖନ୍ତୁ, ଆଗରୁ ଆମେ ମିରାଜ ଏୟାରକ୍ରାଫ୍ଟ କିଣୁଥିଲୁ ଫ୍ରାନ୍ସଠୁ, ଯୋଉଟା କି ଯାହାର ଆଡଭାନ୍ସ ଭର୍ସନ ଆଜି ରଫେଲ ଏୟାରକ୍ରାଫ୍ଟ ଅଛି। ତ ତାର ଯୋଉ ଆଡଭାଣ୍ଟେଜ ଅଛି, ସେଟା ଲୋ ଫ୍ଲାଇଂ ଏୟାରକ୍ରାଫ୍ଟ କରିପାରିବ, ଯୋଉଟା ଏନିମି ରଡାରରେ ଧରା ପଡିବା ପୂର୍ବରୁ ଏକ୍ସିକ୍ୟୁସନ କରିବାରେ ଇଜି ହବ ବା ଏନିମିକୁ ବହୁତ କମ ରିଆକ୍ସନ ଟାଇମ ଦବ। ତ ତେଣୁକରି ଯଦି ଆମେ ସି ୱାରଫେୟାରରେ ବା ଜଏଣ୍ଟ ଏକ୍ସରସାଇଜରେ ନିଜର ଗୋଟେ ଅପର ଏଜ ଆଡଭାଣ୍ଟେଜ ନବାକୁ ଚେଷ୍ଟା କରିବା, ତାହେଲେ ରଫେଲ ଇଣ୍ଡିଆନ ନେଭିରେ ଇଣ୍ଡକ୍ଟ କରିବା ଦ୍ୱାରା ଜଏଣ୍ଟ ଏକ୍ସରସାଇଜ ଏୟାରଫୋର୍ସ ସହିତ କରିକି ଡିପ୍ ପେନିଟ୍ରେସନ କରିବାରେ ବହୁତ ହେଲ୍ପ ହବ। ତ ଆମ ପାଖରେ ଅଲରେଡି ବିକ୍ରମାଦିତ୍ୟ ଅଛି, ଯାହା ଉପରେ ମିଗ୍ 29K set ଅଛି, ଆଉ ବିକ୍ରାନ୍ତ ଯୋଉ ନୂଆ ବିକ୍ରାନ୍ତ ହେଲା, ତା ଉପରେ ରଫେଲ ସେଟ୍ ହବ, ଯୋଉଟା ଇଣ୍ଡିଆନ ନେଭିକୁ ଆଉ ଇଣ୍ଡିଆକୁ ଡିଫେନ୍ସର କେପାବିଲିଟି ଏନହାନ୍ସମେଣ୍ଟରେ ଗୋଟେ ନେକ୍ସଟ ଲେଭେଲକୁ ନେଇକି ପହଞ୍ଚେଇବ।
ସେ ଯେତେବେଳେ କି ମୋଦି ମଧ୍ୟ ଫ୍ରାନ୍ସ ଗସ୍ତରେ ଅଛନ୍ତି, ସେତେବେଳେ ପ୍ରକଳ୍ପକୁ ମଞ୍ଜୁରୀ ମିଳୁଛି ଏବଂ ଡିଲ୍ ଫ୍ରାନ୍ସ ସହିତ। ସାର୍, ତ୍ୱରିତ ବେଗରେ ଆମେ ଆଶା କରିପାରିବା କି ଯେ ସମୁଦ୍ରରେ ଶକ୍ତି ବୃଦ୍ଧି ଘଟୁଛି? ସାର୍, ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ସମୁଦ୍ର ଭିତରେ ମୁତୟନ ଥିବା ଚିତ୍ର କେବେ ଦେଖିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ଆକଳନ କ'ଣ କହୁଛନ୍ତି?
ଦେଖନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ ଆଉ ବିରାଟ ଏବେ ରିସେଣ୍ଟଲି ଗୋଟେ ଜଏଣ୍ଟ ଏକ୍ସରସାଇଜ କରିଥିଲେ, ଯୋଉଥିରେ ପ୍ରଥମ ଥର ପାଇଁ କି ଇଣ୍ଡିଆନ ନେଭିର ହିଷ୍ଟ୍ରିରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ସ୍କ୍ରିନ୍ ଫର୍ମେସନରେ ବ୍ଲୁ ଫୋର୍ସ ରେଡ୍ ଫୋର୍ସ ହେଇକି ଏକ୍ସରସାଇଜ କରୁଥିଲେ। ତ ସେଥିରେ ଆମେ ଆମର ଯୋଉ ଏଲସି ଏୟାରକ୍ରାଫ୍ଟ ଡେଭଲପ ହଉଛି ନେଭି ପାଇଁ କି ତାର ଅପରେସନ ଦେଖେଇଥିଲେ। କିନ୍ତୁ ଆମ ପାଖରେ ବ୍ୟାକଅପ ରେ ଆହୁରି ଆଡଭାନ୍ସ ଏୟାରକ୍ରାଫ୍ଟ ଦରକାର। ରଫେଲର ନେଭାଲ ଭର୍ସନଟା ଫ୍ରେଞ୍ଚ ମରିନ୍ ବହୁତ ଆଗରୁ ୟୁଜ କରୁଛି, ସେଇଟା ଗୋଟେ ଟେଷ୍ଟେଡ ଆଉ ବହୁତ ହି ହାଇଲି କେପେବଲ ଏୟାରକ୍ରାଫ୍ଟ। ତ ସେ ଏୟାରକ୍ରାଫ୍ଟ ଏବେ ଇଣ୍ଡକ୍ଟ ହେଲା ପରେ ଆମର ଇଣ୍ଡିଆନ ନେଭିରେ ବିକ୍ରାନ୍ତ ଉପରେ ଯେତେବେଳେ ସେ ଅପରେଟ କରିବ, ଆମର ଫାୟାର ପାୱାରକୁ ଆଉ ଗୋଟେ ଲେଭେଲକୁ ନେଇକି ପହଞ୍ଚେଇବ। ଆଉ ଏଇଟା ଯେହେତୁ ଷ୍ଟ୍ରାଟେଜିକ ଡିସିସନ ହେଇସାରିଛି ଆଉ ଅଲରେଡି ଆମେ ଇଣ୍ଡିଆନ ଏୟାରଫୋର୍ସରେ ରଫେଲରେ ଅପରେଟ କରୁଛୁ ଆଉ ସକ୍ସେସଫୁଲି ଅପରେସନ କରୁଛୁ, ଆର ଟେକ୍ନିକାଲ କ୍ଲିୟରାନ୍ସ, ଇଭାଲୁଏସନ ଆଉ ଫର୍ଦର ଡିପ୍ଲୟମେଣ୍ଟ ପାଇଁ କି ମତେ ଲାଗୁନି ବେଶୀ ସମୟ ଲାଗିବ।
ସାର୍, ବର୍ତ୍ତମାନ ଡେକ୍ ଭିତ୍ତିକ ଫାଇଟର ଜେଟ୍, ଯୋ ଏ ଷ୍ଟ୍ରକ୍ଚରର ଫାଇଟର ଜେଟ୍ ଆମେ କ'ଣ ବୁଝିବା? ଦର୍ଶକଙ୍କୁ ଟିକେ ଦୟାକରି ସରଳ ଭାଷାରେ ବୁଝେଇବେ ଯେ ଡେକ୍ ଫାଇଟର ଜେଟ୍ ଏବଂ ସମୁଦ୍ରରେ ତାହାର କିଭଳି ମୁତୟନ କରାଯାଇଥାଏ, ଶତ୍ରୁକୁ କେମିତି ମାତ ଦେଇଥାଏ।
ଦେଖନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର ହଉଛି ଗୋଟେ ଫୁଟବଲ ଫିଲ୍ଡ, କିନ୍ତୁ ଫୁଟବଲ ଫିଲ୍ଡର ଗୋଟେ ଲିମିଟେଡ ଷ୍ଟ୍ରିପ୍ ଅଛି। ତ ଯୋଉ ଏୟାରକ୍ରାଫ୍ଟ ଗୁଡା ନେଭି ପାଇଁକି ଡିଜାଇନ ହେଇଥାଏ ବା ଯୋଉ ଏୟାରକ୍ରାଫ୍ଟ ଗୁଡା ନେଭିର ଡେକ୍ରେ ଲ୍ୟାଣ୍ଡ କରେ, ତାର ପ୍ଲାଟଫର୍ମ ରିଲେଟିଭ ସ୍ପିଡରେ ଚାଲିଥାଏ। ଦେଖନ୍ତୁ, ଏୟାରଫୋର୍ସର ଯେତେ ଏୟାରକ୍ରାଫ୍ଟ ଅଛି, ସେ ଯୋଉ ଯୋଉ ଏୟାର ଷ୍ଟ୍ରିପରେ ଲ୍ୟାଣ୍ଡ କରନ୍ତି, ସେ ଏୟାର ଷ୍ଟ୍ରିପଟା ଷ୍ଟାଟିକ ଥାଏ, କିନ୍ତୁ ନେଭିର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ସେଇଟା ମୁଭ୍ କରୁଥାଏ। ତେଣୁକରି ନେଭାଲ ଫାଇଟର ପାଇଲଟ ଯୋଉମାନେ, ସେମାନଙ୍କୁ ଲ୍ୟାଣ୍ଡିଂ କଲାବେଳେ ଆଉ ଟେକ୍ ଅଫ୍ କଲାବେଳେ ରିଲେଟିଭ ସ୍ପିଡ ଆଉ ବାକି ଜିନିଷକୁ ବି ବହୁତ ଧ୍ୟାନ ଦେବାକୁ ପଡିଥାଏ। ସବୁଠୁ ବଡ ଇସ୍ୟୁ ହଉଛି ଡେକ୍ ଲ୍ୟାଣ୍ଡିଂରେ, ଆପଣ ଯେତେବେଳେ ଡେକ୍ରେ ଲ୍ୟାଣ୍ଡ କରିବେ, ଆପଣଙ୍କ ପାଖରେ ଫ୍ୟୁଲ ବହୁତ ଅଧିକା ନଥାଏ। କାହିଁକି ନା ଯଦି ବହୁତ ମାତ୍ରାରେ ଫ୍ୟୁଲ ଥିବ ଆଉ କୌଣସି ଆକ୍ସିଡେଣ୍ଟ ହେଲା, ତାହେଲେ ସେଇଟା ଗୋଟେ ବମ୍ରେ କନଭର୍ଟ ହବ, ଯୋଉଟା ଠିକ ନୁହେଁ। ତେଣୁକରି ଯୋଉ ପ୍ରିସିସନରେ ଲ୍ୟାଣ୍ଡିଂ କରାଯିବ, ସେ ଲ୍ୟାଣ୍ଡିଂକୁ କ୍ୟାଟପେଲ ଲ୍ୟାଣ୍ଡିଂ କୁହନ୍ତି। ତ ସେ କ୍ୟାଟପେଲ ଲ୍ୟାଣ୍ଡିଂ ର ପ୍ରିସିସନ ବହୁତ ଆକୁରେଟ ଥିବା ଦରକାର, ଆଉ ସେଥିପାଇଁ ଯୋଉ ଏୟାରକ୍ରାଫ୍ଟ ୟୁଜ ହଉଛି ସେଇଟା ଏକ୍ସଟ୍ରିମ ଆଉ ହାଇଲି ଆଡଭାନ୍ସ ଏୟାରକ୍ରାଫ୍ଟ ଥିବା ଦରକାର। ତା ଦ୍ୱାରା କଣ ହବ ନା ଆକ୍ସିଡେଣ୍ଟର, ଇନସିଡେଣ୍ଟର ଚାନ୍ସେସ୍ ବହୁତ କମ ହବ। କାରଣ ଦେଖନ୍ତୁ, ଆମେ ଗୋଟେ ଏୟାରକ୍ରାଫ୍ଟକୁ ଗୋଟେ ଷ୍ଟାଟିକ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରେଇବା ଆଉ ଗୋଟେ ଡେକ୍ ଉପରେ, ଏୟାରକ୍ରାଫ୍ଟ କ୍ୟାରିୟର ଡେକ୍ ଉପରେ ଲ୍ୟାଣ୍ଡ କରିବାରେ ବିଭିନ୍ନ ପ୍ରକାରର ଆଡିସନାଲ କେପାବିଲିଟି ଦରକାର ବା ଆଡିସନାଲ ଏଫିସିଏନ୍ସି ବା ଆଡିସନାଲ ପାଇଲଟର ଟ୍ରେନିଂ ଆଉ ଏକ୍ସିକ୍ୟୁସନ ଦରକାର। ତ ଏଥିପାଇଁ କି ୟାର ଗୋଟେ ଅଲଗା ପ୍ରକାରର ଟ୍ରେନିଂ ହୁଏ, ଏକ୍ସିକ୍ୟୁସନ ହୁଏ, ଆଉ ଆକୁ କରିବା ପାଇଁ କି ବହୁତ ବହୁତ ଷ୍ଟ୍ରିଞ୍ଜେଣ୍ଟ ପ୍ରୋସେସରେ ଯାଇ ବହୁତ ହି ଡିଟେଲ୍ଡ ଏକ୍ସିକ୍ୟୁସନ ପ୍ଲାନ କରାଯାଏ। ତ ଏଇଟା ଆଡଭାଣ୍ଟେଜ କଣ ଦିଏ ନା, ଆପଣ ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ, ଏୟାରଫୋର୍ସର ଏୟାରକ୍ରାଫ୍ଟ ଯଦି ଏନିମି ଟେରିଟୋରି ପାଖକୁ ଯାଉଛି, ତାକୁ ଏୟାର ଟୁ ଏୟାର ରିଫ୍ୟୁଲିଂ କରିବାକୁ ପଡିବ ବା ତାର ଲିମିଟେଡ ରେଞ୍ଜ ହେଇଯିବ। କିନ୍ତୁ ଏୟାରକ୍ରାଫ୍ଟ କ୍ୟାରିୟର ଅଟୋମେଟିକାଲି ସି ଲାଇନରେ ଏନିମି ଟେରିଟୋରି ପାଖକୁ ଆପ୍ରୋଚ କରିପାରିବ, ଆଉ ଯାହା ପାଖରୁ ଏୟାରକ୍ରାଫ୍ଟ ଯାଇକି ତାର ମିଶନ କମ୍ପ୍ଲିଟ କରି ପୁଣି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡ କରିପାରିବ।
ନିହାତି। ତ ସାର୍, ବର୍ତ୍ତମାନ ଆମେ ଯେମିତି ଆଲୋଚନା କରୁଥିଲେ, ତେବେ କ୍ଷମତା ବୃଦ୍ଧି ଘଟାଇବା ଭାରତର ଯେତେବେଳେ କି ସାମରିକ ଶକ୍ତି ବୃଦ୍ଧି ଘଟିବ, ସେତେବେଳେ ମଧ୍ୟ ନିଶ୍ଚୟ ଭାରତ ବର୍ତ୍ତମାନ ଏ ଫ୍ରାନ୍ସ ଡିଲ୍ ସହିତ ଆଉ ଗୋଟିଏ ମଧ୍ୟ ଐତିହାସିକ ପଦକ୍ଷେପ ଆଡ଼କୁ ମୁହାଁଉଛି କି, ତା ଉପରେ ନଜର ରହୁଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।